ଯବାନମାନେ ତାଙ୍କର ବୀରତ୍ୱ ପ୍ରଦର୍ଶନ କରିବେ, ସେ ଦୃଶ୍ୟ ନିହାତି ଭାବରେ ଦେଖିଲା ଭଳି ରହିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି ବ୍ଲୁ ଫ୍ଲାଗ ବିଚ୍ରୁ, ଯେଉଁଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ପ୍ରସ୍ତୁତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତିନି ସେନାର ସୁପ୍ରିମ କମାଣ୍ଡର ବର୍ତ୍ତମାନ ପହଞ୍ଚୁଛନ୍ତି। ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଯେଉଁମାନେ ତାକୁ ପାଛୋଟି ନେଉଛନ୍ତି ସେ ସ୍ଥଳକୁ ଏବଂ ଏଠାରେ ଗାର୍ଡ ଅଫ୍ ଅନର ଦିଆଯିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ।
ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ନୌବୀର, ବିଶ୍ୱ ଦେଖିବ ଭାରତର ଶକ୍ତି ସାମର୍ଥ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତିନି ସେନାର ସୁପ୍ରିମ କମାଣ୍ଡର ପହଞ୍ଚି ସାରିଛନ୍ତି, ଯାହାଙ୍କୁ ଅପେକ୍ଷା ଥିଲା। ଆଜି ପୁରା ଦେଖିବା କି ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ନୌବୀର, ଯାହାର ମୂକ ସାକ୍ଷୀ ରହିବେ ଲକ୍ଷ ଲକ୍ଷ ଜନତା।
Ladies and gentlemen, you all are requested to rise for the national anthem and officers in uniform are requested to salute.
ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ କରାଯାଉଛି।
Ladies and gentlemen, requested to resume your seats.
ଦର୍ଶକ ବନ୍ଧୁମାନେ, ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଆପଣ ଦେଖୁଛନ୍ତି ବ୍ଲୁ ଫ୍ଲାଗ ବିଚ୍ରେ ରେଡ୍ କାର୍ପେଟ୍ ବିଛାଯାଇଛି ଏବଂ ରେଡ୍ କାର୍ପେଟ୍ରେ ଚାଲି ଚାଲି ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଗକୁ ଯାଉଛନ୍ତି ଏବଂ ଜଳସ୍ଥଳ ଆକାଶ ପଥରେ ଜଲୱା ଦେଖାଇବେ ନୌସେନାର ଯବାନମାନେ। ଏବଂ ପୁରୀ ବେଳାଭୂମି ଏକ ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଛି, ଯୁଦ୍ଧଭୂମି ବିସ୍ତୀର୍ଣ୍ଣ ଜଳଭୂମି ଲାଗୁଛି ଏବଂ ୟାର ଭିତରେ ଆପଣ ପୁରା ଦୃଶ୍ୟ ଦେଖିପାରୁଛନ୍ତି, ଅତିଥିଙ୍କର ସମାଗମ ହୋଇଛି, ରାଷ୍ଟ୍ରପତି ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ୟାପରେ ଆପଣ ଦେଖିବେ ଦେଢ଼ ଘଣ୍ଟା ଧରିକି ଆମ ସେନା ନୌବୀରଙ୍କର ଯବାନ ପରାକ୍ରମ ଦେଖିବାକୁ ମିଳିବ। ସାରା ବିଶ୍ୱ ଦେଖିବ ଆଜି ଭାରତର ଶକ୍ତି ସାମର୍ଥ୍ୟ, ଭାରତର ଦମ ଦେଖିବ ଏବଂ ରାଷ୍ଟ୍ରପତିଙ୍କ ସାମ୍ନାରେ ସେମାନେ ନିଜର ରଣକୌଶଳ ପ୍ରଦର୍ଶନ କରିବେ। ଏବଂ ପ୍ରକୃତରେ ଯୁଦ୍ଧଭୂମିରେ କ'ଣ ହୁଏ, ଆମ ପାଖରେ କ'ଣ କ'ଣ ସବୁ ଯୁଦ୍ଧାସ୍ତ୍ର ରହିଛି, ସେ ଯୁଦ୍ଧାସ୍ତ୍ର ସବୁ କେମିତି କାମ କରେ, ତାର ଏକ ଝଲକ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଇବୁ। ବଡ଼ କଥା ହେଉଛି କି ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, ଯାହାଙ୍କର ଅପେକ୍ଷା ଥିଲା। ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ, ଆମ ପାଇଁ ଏକ ସ୍ମରଣୀୟ ଦିନ। ଆପଣ ପୂର୍ବରୁ ମୁମ୍ବାଇରେ ଦେଖୁଥିଲେ, ବିଶାଖାପାଟଣାରେ ଦେଖୁଥିଲେ, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ଯେତେବେଳେ ନୌସେନା ଦିବସ ପାଳନ କରାଯାଉଛି, ଆଜି ପୁରା ସମସ୍ତେ ମୂକ ସାକ୍ଷୀ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଛି। ଜଳସ୍ଥଳ ଆକାଶ ପଥରେ ଜଲୱା ଦେଖାଇବେ ନୌବୀର ଆମ ନୌସେନାର ଯବାନମାନେ। 15ଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ସାମିଲ ହୋଇ ସେମାନଙ୍କର ଯୁଦ୍ଧ କୌଶଳ ଦେଖାଇବେ। ଏବଂ ରାଷ୍ଟ୍ରପତି ଆପଣ ଦେଖିପାରୁଛନ୍ତି ନାଲି ଯେଉଁ ରେଡ୍ କାର୍ପେଟ୍ ବିଛାଯାଇଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆସନ ଗ୍ରହଣ କରିବାକୁ ରାଷ୍ଟ୍ରପତି ଆସୁଛନ୍ତି। ଏବଂ ଆଜି ଏକ ଐତିହାସିକ ଦିନ, ପ୍ରତିଟି ଭାରତୀୟ ଭାବରେ, ପ୍ରତିଟି ଓଡ଼ିଆ ଭାବରେ ଆମ ପାଇଁ ଏକ ସ୍ମରଣୀୟ ଦିନ ବୋଲି କହିପାରିବା। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ସିଧାସଳଖ ସେ ଦୃଶ୍ୟ।
ସୁନ୍ଦର ଏବଂ ଚିତ୍ତାକର୍ଷକ ସେ ମୁହୂର୍ତ୍ତ ଏବଂ ଏ ସୁନ୍ଦର ମୁହୂର୍ତ୍ତର ମୂକସାକ୍ଷୀ ହେବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଛି ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍ରେ। ଏବଂ ତା ଭିତରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଉପସ୍ଥିତ ଅଛନ୍ତି, ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଇ ସାରିଛି ଏବଂ ଯେମିତି ହିସାବରେ ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ଗାର୍ଡ ଅଫ୍ ଅନର ପରେ ସଭାସ୍ଥଳକୁ ଯିବେ ଏବଂ ସେଠାରେ ଦୀର୍ଘ ଦେଢ଼ ଘଣ୍ଟା ବ୍ୟାପୀ ସୁନ୍ଦର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏବଂ ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ନୌସେନା ପାଖରେ କେତେ ବୀରତ୍ୱ ଅଛି, କେତେ ଶୌର୍ଯ୍ୟ ଅଛି, ଆମେ କେତେ ବଳଶାଳୀ, ଆମ ପାଖରେ କ'ଣ ଶକ୍ତି ଅଛି, ଆମେ କେମିତି ଆମ ଶତ୍ରୁକୁ ପ୍ରତିପକ୍ଷକୁ ପ୍ରତିହତ କରିବାରେ ସକ୍ଷମ ହେଉଛେ, ଏ ସବୁର କ୍ରମ ପରାକ୍ରମ ଆଜି ଦେଖିବାକୁ ମିଳିବ ବ୍ଲୁ ଫ୍ଲାଗ ବିଚ୍ରେ। ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ସେ ମୁହୂର୍ତ୍ତ ପହଞ୍ଚି ଯାଇଛି। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ବ୍ୟାଟେରୀ ଅଟୋରେ ବର୍ତ୍ତମାନ ଯାଉଛନ୍ତି ସଭାସ୍ଥଳକୁ। ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ବିଶେଷ ବ୍ୟବସ୍ଥା କରାଯାଇଛି ସେ ସ୍ଥଳକୁ ଯାଉଛନ୍ତି। ସେଠାରେ 7500 ଅତିଥି ବିରାଜମାନ। ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିକୁ। ରାଷ୍ଟ୍ରପତି ପହଞ୍ଚିବେ, ତାପରେ ସ୍ୱତନ୍ତ୍ର ବାଦ୍ୟ, ସ୍ୱତନ୍ତ୍ର ଧୁନର ତାଳେ ତାଳେ ତାଙ୍କୁ welcome କରାଯିବ, ଯାହା ନୌସେନା ଦିବସର ପରେଡର କାର୍ଯ୍ୟକ୍ରମ ଅଛି। ସେଠାରେ welcome କରିବା ପରେ ତାଙ୍କୁ ସେ ଯେଉଁ ଚିତ୍ତାକର୍ଷକ ଦୃଶ୍ୟ କଥା ଆମେ କହୁଥିଲେ, ବୀରତ୍ୱ ଦେଖିବେ, ପରାକାଷ୍ଠା ଦେଖିବେ, ତା ସହିତ ଆମର ଶକ୍ତି ଦେଖିବେ, ଆମର ପରାକ୍ରମ ଦେଖିବେ ଏବଂ ତା ସହିତ କିଛି ଉପଦେଶ ମଧ୍ୟ ରଖିପାରନ୍ତି। 15ଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଏଥିରେ ସାମିଲ ଅଛନ୍ତି। ନୌସେନା ଦିବସ ପୂର୍ବରୁ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ଆୟୋଜିତ ହୋଇଥିଲା, ବର୍ତ୍ତମାନ ଆମ ରାଜ୍ୟରେ ଏହା ଆୟୋଜନ ହେଉଛି।
Ladies and gentlemen, we are now awaiting the arrival of the Honorable President of India.
ପୁଣି ପୁରୀରେ ଯେତେବେଳେ ପର୍ଯ୍ୟଟନ ସ୍ଥଳୀ ହିସାବରେ ପୁରୀ ପରିଚିତ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, କିନ୍ତୁ ଏଥର କିଛି ନିଆରାପଣ ଦେଖିବାକୁ ମିଳିଛି ଯେତେବେଳେ ନୌସେନା ଦିବସ ଉପଲକ୍ଷେ ବ୍ଲୁ ଫ୍ଲାଗ ବିଚ୍ ଗୋଟେ ରଣକ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି।
ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ମାନନୀୟ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅପେକ୍ଷାରେ ଅଛୁ। देवी और सज्जनों,
3ରୁ 4 ଦିନ ଧରି ଆମେ ଯୁଦ୍ଧପୋତ ଗୁଡ଼ିକୁ ସମରାଭ୍ୟାସ କରୁଥିବାର ଦେଖୁଛେ। ସେମାନଙ୍କର ଯେଉଁ ଟେକ୍ନିକ୍ ଅଛି, ଯେପରି ଭାବରେ ଷ୍ଟ୍ରାଟେଜି, ସେମାନେ ରଣକୌଶଳ ଦେଖାନ୍ତି ଯୁଦ୍ଧ ଭୂଇଁରେ, ରଣକ୍ଷେତ୍ରରେ, ଆଜି ସେ ପ୍ରଦର୍ଶନ ବେଳାଭୂମିରେ ସେମାନେ ଦେଖାଉଛନ୍ତି। ଆମ ପାଖରେ ଯେଉଁ ବୁଡ଼ା ଜାହାଜ ଅଛି, ସବମରିନ୍ ଅଛି, ସେ ସବମରିନ୍ ତାର କଳା କୌଶଳ ଦେଖାଉଛି। ତା ସହିତ ଯେଉଁ ଦୁର୍ଦ୍ଧର୍ଷ କମାଣ୍ଡୋ ଆମ ପାଖରେ ଅଛନ୍ତି, ସେମାନେ ମଧ୍ୟ ନିଜର ପରାକ୍ରମ ଦେଖାଉଛନ୍ତି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଏବଂ ତାଙ୍କୁ welcome କରାଯିବ। ଦେଢ଼ ଘଣ୍ଟାର ଏହି ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ଯେତେବେଳେ ନୌସେନାର ଆଖି ଝଲସା ସମର କୌଶଳ ପ୍ରଦର୍ଶନ କରାଯିବ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା ଏବଂ ଜଳସ୍ଥଳ ଆକାଶ ପଥରେ ଜଲୁଆ ଦେଖାଇବେ ଆମ ନୌ ବୀରମାନେ, ନୌ ଯବାନର ନୌସେନାର ଯବାନମାନେ। କାର୍ଯ୍ୟକ୍ରମରେ 15ଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ସାମିଲ ହୋଇ ସେମାନେ ନିଜର ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାଙ୍କର ଅପେକ୍ଷା ଥିଲା, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଆଇଏନ୍ଏସ୍ ଜଲସା କଥା କୁହନ୍ତୁ, missile destroyer INS Delhi, INS Shakti, INS Arihant, INS Satpura ପ୍ରମୁଖ ନେଭି ଡେ ଉତ୍ସବ ଅର୍ଥାତ୍ ଆଜିର ଦିନରେ ସେମାନେ ନିଜର ପରାକ୍ରମ ପ୍ରଦର୍ଶନ କରିବେ ଏବଂ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ସେହିପରି ହକ୍ କଥା କୁହନ୍ତୁ, Sea King, MiG 29 fighter jet, Chetak, MA 60 helicopter, ସେମାନେ ନୌସେନାର ବୀରତ୍ୱ ମଧ୍ୟ ଦେଖାଇବେ। ଏବଂ ଆପଣଙ୍କୁ ଯେଉଁ ଅପେକ୍ଷା ଥିଲା, ଯାହା ପୂର୍ବରୁ ଯେଉଁଭଳି ଭାବରେ ରିହର୍ସାଲ କରାଯାଉଥିଲା, ତାର ଆଜି ଏକ ଆମେ କହିପାରିବା ନୌସେନାର ଆଖି ଝଲସା ସମର କୌଶଳ ପ୍ରଦର୍ଶନ କରାଯିବ। ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଏତେ ବଡ଼ ଇଭେଣ୍ଟ ହେଉଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ଭିତରେ ଆପଣ ମଧ୍ୟ ଅନେକ ଉତ୍ସାହ ଦେଖୁଛନ୍ତି। 3.5 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହୋଇଛି। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଆଜି ନେଭି ଡେ ସେଲିବ୍ରେସନ ସେଇ ମୁହୂର୍ତ୍ତକୁ ଦେଖିବାକୁ ଏବଂ ମୂକସାକ୍ଷୀ ବନିବାକୁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ରହିଛି। ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆଜି ଏଇଭଳି କିଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ମୁଖ୍ୟ ଅତିଥି ଭାବରେ ପହଞ୍ଚି ସାରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଲୋକମାନେ ଖୁସିରେ ଗଦଗଦ ହୋଇଯାଉଛନ୍ତି। ଆମ ପାଖରେ ଯେଉଁ ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ଆମ ପାଖରେ ଯେଉଁ ଯୁଦ୍ଧ କୌଶଳ ରହିଛି, ଯୁଦ୍ଧ ଭୂମିରେ ପ୍ରକୃତରେ କ'ଣ ହୁଏ, ଆମ ଯବାନମାନେ, ଆମ ବୀର ଯବାନମାନେ ଶତ୍ରୁପକ୍ଷଙ୍କୁ କେମିତି ପୁରା କାଉଣ୍ଟର କରନ୍ତି, କେମିତି ପ୍ରତିହତ କରନ୍ତି, ତାର ପୁରା ରଣକୌଶଳ ଆପଣ ଆଉ କିଛି ସମୟ ପରେ ଦେଢ଼ ଘଣ୍ଟା ଦେଖିବାକୁ ପାଇବେ। ଏଇ ଯେଉଁ ଦେଢ଼ ଘଣ୍ଟା ଆଜି କେବଳ ସାରା ଭାରତ ନୁହେଁ, ସାରା ବିଶ୍ୱ ଆଜି ଭାରତର ଶକ୍ତି ଦେଖିବ, ଆଜି ସାରା ବିଶ୍ୱ ଭାରତର ଦମ ଦେଖିବ ଏବଂ ନୌସେନା ଦିବସରେ ଦେଖିବାକୁ ସମସ୍ତ ବିଧାୟକ ମଧ୍ୟ।
ନିହାତି ଆମର ନୀଳ ଜଳରାଶି, ଏବେ ନୀଳ ଜଳରାଶି ଆଉ ଟିକେ ଫୁଲି ଯାଇଛି ଏବଂ ଗର୍ବରେ ଆମ ସମସ୍ତଙ୍କର ଛାତି ଚଉଡ଼ା ହୋଇଯାଉଛି, ଯେତେବେଳେ ଆମେ ଆମ ନୀଳ ଜଳରାଶିରେ, ସେ ଉତ୍ତୁଙ୍ଗ ଜଳରାଶିରେ ଆମେ ସୁନ୍ଦର ଯୁଦ୍ଧପୋତକୁ ଦେଖିବା, ସବମରିନ୍ ଦେଖିବା, ତା ସହିତ ଆମର ବୀର ଯବାନଙ୍କ ପରାକ୍ରମ ଦେଖିବା, ଶୌର୍ଯ୍ୟ ଦେଖିବା। ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ସମସ୍ତେ ନିଜ ପରିବାର ସହ ଆସିଛନ୍ତି ଏବଂ ସେଠାରେ ଏହି ସୁନ୍ଦର ଦୃଶ୍ୟର ମୂକସାକ୍ଷୀ ହେବାକୁ ଅପେକ୍ଷା କରିଛନ୍ତି। କେବଳ ମୁଣ୍ଡମାଳ, ଆପଣ ଯୁଆଡ଼େ ଦେଖିବେ କେବଳ ଲୋକଙ୍କର ଭିଡ଼। ବିଭିନ୍ନ ଆଡୁ ଲୋକମାନେ ବର୍ତ୍ତମାନ ସମବେତ ହୋଇଛନ୍ତି ବ୍ଲୁ ଫ୍ଲାଗ ବେଳାଭୂମିରେ।